ଜୟ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତ ମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ କୋଟି କୋଟି ଓଡ଼ିଆର ଜୀବନ ଧନ। ମୋ କାଳିଆ ସାନ୍ତଙ୍କ ଚରଣ ଅରବିନ୍ଦରେ ସର୍ବପ୍ରଥମେ ମୁଣ୍ଡିଆ ମାରିବି। ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରିବି ଏବଂ ଆଜି ଯେଉଁ ବିଷୟବସ୍ତୁ ରଖିଛି ତା ପୂର୍ବରୁ ନିବେଦନ କରିବି, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ରଖନ୍ତୁ ମହାପ୍ରଭୁଙ୍କର ଏ ପବିତ୍ର କଥା ଅମୃତରେ। ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀମନ୍ଦିରରେ ବଡ଼ ଠାକୁର ବଳଭଦ୍ର, ହଳାୟୁଧ କାମ ପାଳ ମା କାମ୍ପିଲ୍ୟ ବାସିନୀ ଭଦ୍ରା, ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ସୂର୍ଯ୍ୟ କୋଟି ସମପ୍ରଭ ସୁଦର୍ଶନ ମହାବାହୁ ବଳିଆର ଭୁଜ ବିରାଜମାନ କରିଛନ୍ତି। ସମୁଦ୍ର ନିକଟରେ, ବଙ୍ଗୋପସାଗର ନିକଟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବଜ୍ର ହୋଇ ଦଣ୍ଡାୟମାନ କରିଛି। ଫରଫରେଇ ଉଡୁଛି ପତିତ ପାବନ ବାନା। ନୀଳଚକ୍ରରେ ପତିତ ପାବନ ବାନାଙ୍କୁ ଯେତେବେଳେ ପତିତ ଜନଟିଏ, ଭକ୍ତଟିଏ ଦୂରରୁ ଥାଇ ଦର୍ଶନ କରିଦିଏ, ହେ ମହାପ୍ରଭୁ, ଆପଣଙ୍କ ନୀଳଚକ୍ରକୁ ଦର୍ଶନ କରିଦେଲି, ଆପଣଙ୍କ ପତିତ ପାବନକୁ ଦର୍ଶନ କରିଦେଲି, ସବୁ ପାପ ମୋର ମୋଚନ ହେଇଗଲା। ଗୋଟିଏ ଦିନର ଘଟଣା, ସମୁଦ୍ର କୂଳ ନିକଟବର୍ତ୍ତୀ ଅଞ୍ଚଳରେ ଶ୍ରୀମନ୍ଦିର। ସେତେବେଳେ ଗଜପତି ଥାନ୍ତି ପ୍ରତାପ ରୁଦ୍ରଦେବ। ସେ ସମୟରେ ଗୋଟେ ଅଣଚାଶ ପବନ ଆସିଲା, ବିରାଟ ବଡ଼ ବାତ୍ୟା ଆସିଲା। ପୁରୀ ସହରର ଯେତେ ସବୁ ଝୁମ୍ପୁଡ଼ି ବସ୍ତି, ଘର ଦ୍ୱାର, ଛାତ ଯାହା ସବୁ ଥିଲା ସବୁ ଉଡ଼େଇ ନେଲା। ଏତେ ଜୋରରେ ପବନ ହେଲା। ଜଗନ୍ନାଥ ମହାପ୍ରଭୁଙ୍କର କଣ ବିଚାର ଥିଲା, କଣ ଲୀଳା ଥିଲା, ସେତେବେଳକୁ ନୀଳଚକ୍ର ନିଜେ ଆପେ ଆପେ ନଇଁଗଲେ, ନୀଳଚକ୍ର ବଙ୍କା ହେଇଗଲା, ଆଉ ପତିତ ପାବନ ବାନା ଫରଫର ହେଇ ଉଡ଼ି ପାରିଲାନି ଶ୍ରୀମନ୍ଦିରରେ। କେମିତି ଜଗନ୍ନାଥ ମହାପ୍ରଭୁଙ୍କର ନୀତି ହବ? ଠାକୁର ରାଜାଙ୍କର ଚିନ୍ତା ପଡ଼ିଗଲା, କଣ କରିବେ ଠାକୁର ରାଜା ପ୍ରତାପ ରୁଦ୍ରଦେବ ବଡ଼ ଚିନ୍ତାରେ ପଡ଼ିଗଲେ। ଉତ୍କଳ ମାଟିର ଯେତେ ସବୁ କାରିଗର ମାନେ ଥିଲେ, ଯେତେ ସବୁ କୁଶଳୀ ବଢ଼େଇ ମାନେ ଥିଲେ, ସମସ୍ତଙ୍କୁ ଆମନ୍ତ୍ରଣ କରାଗଲା। ସମସ୍ତେ ନିଜର ବୁଦ୍ଧି ବଳ ସବୁ ପ୍ରୟୋଗ କଲେ, କିନ୍ତୁ କେହି ନୀଳଚକ୍ରକୁ ସିଧା କରିପାରିଲେନି, କେହି ନୀଳଚକ୍ରକୁ ସମାନ କରିପାରିଲେନି। ବହୁତ ମନ ଦୁଃଖ ହେଲା ଗଜପତି ପ୍ରତାପ ରୁଦ୍ରଦେବଙ୍କର। ସମଗ୍ର ଉତ୍କଳରେ ଘୋଷଣା କଲେ, ଯଦି ତମମାନଙ୍କ ଭଳି କାରିଗର ଯିଏ କୋଣାର୍କ ମନ୍ଦିର ନିର୍ମାଣ କରିଛନ୍ତି, ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିଛନ୍ତି, ଯଦି ଆଜି ସାମାନ୍ୟ ଏ ଦଧିନଉତିକୁ, ନୀଳଚକ୍ରକୁ ଯଦି ଆମେ ସିଧା ନ କରିପାରିବ, ତାହେଲେ ତମେ ସମସ୍ତେ ବନ୍ଦିଶାଳାରେ ରହିବ। ପ୍ରତାପ ରୁଦ୍ରଦେବ ସମସ୍ତଙ୍କୁ ବନ୍ଦିଶାଳାରେ ରଖିଲେ ସତ, କିନ୍ତୁ ସମସ୍ତଙ୍କ ବୁଦ୍ଧି ବିଦ୍ୟା ଆଉ କିଛି କାମ କଲାନି। ନୀଳଚକ୍ରକୁ କେହି ସିଧା କରିପାରିଲେନି। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କର ଜଗମୋହନରେ ପ୍ରତାପ ରୁଦ୍ରଦେବ ଦୁଇ ହାତ ଯୋଡ଼ି ଅଧିଆ ପଡ଼ିଲେ, ହେ ମହାପ୍ରଭୁ ବଳିଆର ଭୁଜ, ଏ ନୀଳଚକ୍ର ସିଧା ହଉନି, ଏ ପତିତ ପବନ ବାନା ଉଡୁନି, ମହାପ୍ରଭୁ କେମିତି ଭୋଗ ଲାଗି ହବ ଆପଣଙ୍କ ନିକଟରେ ବଳିଆର ଭୁଜ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯେତେବେଳେ ଅଧିଆ ପଡ଼ିଲେ ନା, ସେତେବେଳେ ସେ କ୍ଷେତ୍ରରେ ଜଣେ ବୀର ବଜରଙ୍ଗ ବାଲିଙ୍କର ସାଧକ, ତାଙ୍କ ନାଁ ସନ୍ଥ ଦାସ, ସିଏ କୋଉଠି ଥିଲେ କେଜାଣି, ଆସି ଶ୍ରୀମନ୍ଦିରରେ ଗଜପତି ମହାରାଜଙ୍କୁ ସାକ୍ଷାତ କଲେ ଏବଂ ସନ୍ଥ ଦାସ ଗଜପତି ପ୍ରତାପ ରୁଦ୍ରଦେବଙ୍କୁ କହିଲେ, ରାଜା, ଇଏ ଶ୍ରୀମନ୍ଦିର ହନୁମାନଙ୍କ ବ୍ୟତୀତ କେବେ ହେଲେ ସମ୍ଭବ ନୁହଁ। ଯୁଆଡ଼େ ଦେଖିବ ଚାରିଦିଗରେ ସବୁଠି ବୀର ବଜରଙ୍ଗ ବାଲି ଅଛନ୍ତି, ଚାରି ଦ୍ୱାରରେ ଯୁଆଡ଼େ ଦେଖିବେ ସବୁଠି ହନୁମାନ ଅଛନ୍ତି। ହନୁମାନ 118ଟା ଜାଗାରେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ସମଗ୍ର ଶ୍ରୀକ୍ଷେତ୍ରକୁ ବୀର ବଜରଙ୍ଗବାଲି ଚତୁଃପାର୍ଶ୍ୱରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କୁ ସୁରକ୍ଷା ଦେବା ପାଇଁ ବିରାଜମାନ କରିଛନ୍ତି। ଗୋଟିଏ ଛୋଟିଆ ଉଦାହରଣଟିଏ ଦେଲେ ସନ୍ଥ ଦାସ, ବୀର ବଜରଙ୍ଗବାଲିଙ୍କର ପରମ ଭକ୍ତ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯେତେବେଳେ ଦାରୁ ବ୍ରହ୍ମ ନୀଳମାଧବ ଯେତେବେଳେ ନିର୍ଦ୍ଦେଶ ଦେଲେ, କହିଲେ ଏଇ ନୀଳ ସୁନ୍ଦର ପର୍ବତରେ, ଏଇ ନୀଳଗିରିରେ, ଏଇ ରତ୍ନବେଦୀ ଚତୁଃପାର୍ଶ୍ୱରେ ଏ କଳ୍ପବୃକ୍ଷ ରହିବ, ଏ ରୋହିଣୀ କୁଣ୍ଡ ରହିବ, ଏ ଚତୁଃପାର୍ଶ୍ୱରେ ମୋର 1000 ହାତର ଶ୍ରୀମନ୍ଦିର ତିଆରି ହବ। ଏଇଠି ତିଆରି କରେ ରାଜା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ରାଜା ଚିନ୍ତାରେ ପଡ଼ିଗଲେ, କେମିତି ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ରାଜା ଏଡ଼େ ବଡ଼ ମନ୍ଦିର ତିଆରି କରିବେ, କଣ କରିବେ, ଏକ ବିଶାଳ ଚିନ୍ତାରେ ପଡ଼ିଗଲେ। କେମିତି ଏତେ ବଡ଼ ମନ୍ଦିର ତିଆରି କରିବେ, କେମିତି କଣ କରିବେ, ସେଇ ଚିନ୍ତାରେ ପଡ଼ିଗଲେ। ହଠାତ୍ ଇନ୍ଦ୍ରଦ୍ୟୁମ୍ନ ରାଜା ଜଗନ୍ନାଥ ମହାପ୍ରଭୁଙ୍କୁ ସୁମରଣା କରୁଛନ୍ତି, ହେ ମହାପ୍ରଭୁ, ମୁଁ ଛାର ମଣିଷ, ଛାର ମାନବଟା, କେମିତି ଆପଣଙ୍କର ଏ ଶ୍ରୀମନ୍ଦିର ତିଆରି କରିବି? ହଠାତ୍ ଗୋଟିଏ ବିଜୁଳି ଆଲୋକ ଦେଖାଗଲା, ଗୋଟିଏ ଅଗ୍ନି ଦେଖାଗଲା। ସେ ବିଜୁଳି ଆଲୋକରୁ ଆବିର୍ଭାବ ହେଲେ ସ୍ୱୟଂ ସଙ୍କଟ ମୋଚନ ବୀର ବଜରଙ୍ଗବାଲି ହନୁମାନ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ନିର୍ଭୟ ବଳ ଦେଲେ। କହିଲେ, ରାଜା, ତୁମେ ବ୍ୟସ୍ତ ହୁଅନି, ଯାହା ବଳ, ବୁଦ୍ଧି, ବିଦ୍ୟା, ଜ୍ଞାନ ଯାହା ଦରକାର ସବୁ ମୁଁ ଯୋଗେଇ ଦେବି। ତମେମାନେ ଶ୍ରୀମନ୍ଦିର ପ୍ରସ୍ତୁତି କରିବା ପାଇଁ ଆଗେଇ ଚାଲ, ଶ୍ରୀମନ୍ଦିର ନିର୍ମାଣ କରିବା ପାଇଁ ଆଗେଇ ଚାଲ। ସେଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ବୀର ବଜରଙ୍ଗବାଲିଙ୍କର ଚରଣ ଆରବିନ୍ଦରେ ନିଜକୁ ସମର୍ପଣ କରିଥିଲେ। ହେ ପରମ ଭକ୍ତ, ଯୁଗେ ଯୁଗେ ଆପଣ ଅମର, ଯୁଗେ ଯୁଗେ ଆପଣ ଭଗବାନଙ୍କ ସାଙ୍ଗରେ ଅଛନ୍ତି। ବୀର ବଜରଙ୍ଗବାଲି ଆପଣ ହେଉଛନ୍ତି ସିଦ୍ଧ, ଆପଣ ହେଉଛନ୍ତି ସିଦ୍ଧ ମହାବୀର। ସେଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏକ ସୁନ୍ଦର ମନ୍ଦିର କରିଥିଲେ ଏବଂ ବୀର ବଜରଙ୍ଗବାଲିଙ୍କୁ ସିଦ୍ଧ ମହାବୀର ରୂପରେ ପୂଜା କରିଥିଲେ। ସେ ଗାଲମାଧବ ହୁଅନ୍ତୁ, ଚୋଡ଼ ଗଙ୍ଗଦେବ ହୁଅନ୍ତୁ, ଅନଙ୍ଗ ଭୀମଦେବ ହୁଅନ୍ତୁ, ଯେଉଁମାନେ ଯେଉଁମାନେ ଶ୍ରୀମନ୍ଦିର ନିର୍ମାଣରେ ହାତ ମାରିଛନ୍ତି ସମସ୍ତେ ସିଦ୍ଧ ମହାବୀରଙ୍କ ନିକଟରେ ପ୍ରଣିପାତ ହୋଇଛନ୍ତି, ଶରଣ ପଶିଛନ୍ତି। ସିଦ୍ଧ ମହାବୀରଙ୍କ କୃପାରୁ ତାହା ସମ୍ଭବ ହେଇଛି। ଏପଟେ ପ୍ରତାପ ରୁଦ୍ରଦେବ, ସମଗ୍ର ବଂଶ, ସମଗ୍ର ପଣ୍ଡା ପଢ଼ିଆରୀ ସମସ୍ତେ ଜଗମୋହନ ଭିତରେ ହନୁମାନ ଚାଳିଶା କରୁଛନ୍ତି। ସନ୍ଥ ଦାସଙ୍କ କଥା ଅନୁସାରେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମକରୁ ସୁଧାରେ, ବରନୌ ରଘୁବର ବିମଲ ଯଶୋଦେ ଯୋଦାୟକ ଫଲଚାରେ, ବୁଦ୍ଧିହୀନ ତନୁ ଜାନିକେ ସୁମିରେ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ହଠାତ୍ କୋଉଠି ଥିଲା ଏକ ବିରାଟ ବଡ଼ ମାଙ୍କଡ଼, ଆସି ନୀଳଚକ୍ର ଉପରେ ବସି ପଡ଼ିଲେ। ଗୋଟିଏ ଶୂନ୍ୟ ମୁହୂର୍ତ୍ତ ଭିତରେ ନୀଳଚକ୍ରକୁ ସିଧା କରିଦେଲେ ଏବଂ ସେଇଠୁ ଗୋଟିଏ କୁଦା ମାରି, କୋଉଠି ଯାଇ କୁଦା ମାରି ଯୋଉଠି ସେ ଲମ୍ପ ପ୍ରଦାନ କଲେ, ସେଇଠି ଗଜପତି ପ୍ରତାପ ରୁଦ୍ରଦେବ ଗୋଟିଏ ମନ୍ଦିର ନିର୍ମାଣ କଲେ। ବୀର ବଜରଙ୍ଗବାଲି ଆସି ଉଡ଼ି ଉଡ଼ି ସେ ନୀଳଚକ୍ରକୁ ସିଧା କରିଦେଇଥିଲେ ବୋଲି, ପତିତ ପାବନ ବାନା ଫରଫରେ ଉଡ଼ିଥିଲା ବୋଲି ସେ ମନ୍ଦିରର ନାଁ, ସେଠି ଯୋଉ ବୀର ବଜରଙ୍ଗବାଲିଙ୍କୁ ସ୍ଥାପନ କରାହେଲା ତାଙ୍କ ନାଁ ରହିଲା ଉଡ଼ନ୍ତା ମହାବୀର। ଯୋଉ ଉଡ଼ନ୍ତା ମହାବୀର ସମଗ୍ର ଜଗତକୁ ଜଣେଇ ଦେଲେ ଯୁଗେ ଯୁଗେ ବଜରଙ୍ଗବାଲି ଅଛନ୍ତି, ଯୁଗେ ଯୁଗେ ବଜରଙ୍ଗବାଲି ଜୀବନ୍ତ, ଯାହା ଆମମାନଙ୍କୁ ଉଦାହରଣ ଦେଇଛନ୍ତି। ଗଲେ ଶ୍ରୀକ୍ଷେତ୍ର ଉଡ଼ନ୍ତା ମହାବୀରଙ୍କର ମନ୍ଦିର ଦର୍ଶନ କରିବେ। ଯୋଉ ଉଡ଼ନ୍ତା ମହାବୀର ବୀର ବଜରଙ୍ଗବାଲି ନିଜେ ନୀଳଚକ୍ରକୁ ସିଧା କରିଦେଇଥିଲେ, ଆଜି ଯୋଉ ନୀଳଚକ୍ର ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରରେ, ତାହା ଉଡ଼ନ୍ତା ମହାବୀର ହିଁ ସିଧା କରିଥିଲେ। ତାହା ହିଁ ବଜରଙ୍ଗବାଲିଙ୍କର କୃପା। ଯୋଉ ଦୁଆରେ ଦେଖିବେ ଆପଣମାନେ ହନୁମାନ, ଏମିତି ଦେଖୁଥାନ୍ତୁ। ମନୋଜ ପ୍ରଧାନର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ମହାପ୍ରଭୁଙ୍କର ପବିତ୍ର ଗାଥା କଥାକୁ କର୍ଣ୍ଣପାତ କରନ୍ତୁ। ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ମହାବୀର, ଜୟ ଜଗନ୍ନାଥ।